ଗୋଲାମୁଣ୍ଡା ବ୍ଲକ ଶିଶୁ ବିଭାଗ ଅଫିସର ଦୃଶ୍ୟ। ଗୋଲାମୁଣ୍ଡା ବ୍ଲକର ଶିଶୁ ବିକାଶ ବିଭାଗ ଅଫିସର ନା କିଛି ଫଳକ ଅଛି ଏଠାରେ ଥିବାବେଳେ, ନା କିଛି ପରିବେଶ ପ୍ରତି ନଜର ଟିକେ ଅଛି ଏଠାରେ ବା ତାଙ୍କ ସରକାରୀ ଗାଡ଼ି ଦୁଇ ଗୋଟି ଅଛି ଏଠାରେ ଥିବାବେଳେ ତାଙ୍କ ମାଟି ମିଶିଗଲା, ନିଲାମ ହେଲା ନାହିଁ। ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା ନାହିଁ କିଛି, ଆଉ କିଏ ଜାଣିପାରିଲେ ନାହିଁ କିଛି। ଏତେ ବର୍ଷ ରହି ଆସୁଥିବା ସମସ୍ୟା ଗୁଡ଼ିକୁ ଦେଖି ବାରମ୍ବାର ଅଭିଯୋଗ ଆସିବା ପରେ ମଧ୍ୟ ପ୍ରଶାସନ ଫଳକ କିଛି ବି ସଫଳ ହେଉନାହିଁ ବା ତାଙ୍କ ସରକାରୀ ବାସଭବନରେ ଠିକ୍ ସମୟରେ ଆସୁନାହିଁ ବା ତାଙ୍କ ସରକାରୀ ବାସଭବନରେ ରହୁନାହାନ୍ତି। ଦିନେ ଦିନ ଗୋଟାଏ ସମୟରେ ଆସୁଥିବା ବେଳେ ତାଙ୍କୁ ଜଣାପଡ଼େ। ସବୁ ସମୟରେ ପଚାରିଲେ ମୋର ଅସୁବିଧା ଥିବାରୁ ବିଳମ୍ବ କୁହନ୍ତି ଅଫିସର ବା ପ୍ରତ୍ୟେକ ଦିନ ଭିସି ସଭାରେ ଅଛି କହନ୍ତି ଅଫିସର। କିଛି ସୁବିଧା ଅସୁବିଧା ବିଷୟରେ ଜାଣିବାକୁ ପାଇଲେ ସାହାଯ୍ୟ ମିଳୁନାହିଁ। ଏପରି ଅବସ୍ଥାରେ ଅଛନ୍ତି ତାଙ୍କ ସରକାରୀ କର୍ମଚାରୀମାନେ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।